Down. Okay. ନମସ୍କାର, ମୋ ନାଁ ଗୁରୁ ପ୍ରେମ ସିଂ ଥାପା। ମୁଁ ଜେନେରାଲ ସେକ୍ରେଟାରୀ ପେଞ୍ଚାକ ସିଲାଟ ଆସୋସିଏସନ ଓଡ଼ିଶା। ଆଉ ମୁଁ ଏବେ ଓଡ଼ିଶାର କୋଚର ଭାବରେ ବି ପିଲାଙ୍କୁ ମୁଁ ଟ୍ରେନିଂରେ ଦେଖୁଛି। और ଆମର ଯେଉଁ ଏଠି ଆଜି ଟ୍ରେନିଂ କ୍ୟାମ୍ପ ଚାଲିଛି ଓସପି ସେକେଣ୍ଡ ବାଟାଲିୟନରେ, ଆମର ଯେଉଁ ଟ୍ରେନିଂ କ୍ୟାମ୍ପ, ପ୍ରିପାରେଟରୀ କ୍ୟାମ୍ପ ଯେଉଁ ଚାଲିଛି ଓଡ଼ିଶା ପ୍ଲେୟରଙ୍କର, ଯେଉଁଥିରେ ଆମର ପ୍ଲେୟର ମାନେ ଆଜି ଆଗାମୀ ଦିନରେ ଭାଗ ନେବାକୁ ଯାଉଛନ୍ତି ଶ୍ରୀନଗର କଶ୍ମୀରରେ, ଯେଉଁଠି ଥର୍ଡ ଜୁନିୟର ଏସିଆନ ପେଞ୍ଚାକ ସିଲାଟ ଚାମ୍ପିୟନସିପ୍ ହେଉଛି, ଯେଉଁଥିରେ 12ଟା ଦେଶରୁ ପ୍ରତିଭାଗୀ ମାନେ, ଖେଳାଳିମାନେ ସବୁ ଆସୁଛନ୍ତି ଖେଳିବା ପାଇଁ। ଆଉ ଆମେ ଭାରି ଖୁସି କି ଆମର ଓଡ଼ିଶାରୁ 8 ଜଣ ଖେଳାଳି ଚୟନ ହେଇଛନ୍ତି, ଯେଉଁମାନେ ଆମର ଦେଶକୁ ରିପ୍ରେଜେଣ୍ଟ କରିବେ। ଆଉ ମୁଁ ଆମର ପେଞ୍ଚାକ ସିଲାଟ ଆସୋସିଏସନ ଓଡ଼ିଶାରୁ ଧନ୍ୟବାଦ ଆମେ ଅର୍ପିତ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ, ଆମର ଡାଇରେକ୍ଟରଙ୍କୁ, ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର ସମସ୍ତଙ୍କୁ କି ଆମର ପେଞ୍ଚାକ ସିଲାଟ ସ୍ପୋର୍ଟସକୁ ଆଜି ସ୍ପୋର୍ଟସ ଡିପାର୍ଟମେଣ୍ଟର ସହଯୋଗରୁ ଆଜି ଏ କ୍ୟାମ୍ପଟା ଆମର ହେଇପାରୁଛି। ଆଉ ଆମର ପ୍ଲେୟରଙ୍କୁ ସେ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମେ ଆଶା କରୁଛୁ କି ଆମର ପ୍ଲେୟର ବହୁତ ଭଲ ପ୍ରଦର୍ଶନ କରିବେ ଆମର ଏଇ ଜୁନିୟର ଏସିଆନ ପେଞ୍ଚାକ ସିଲାଟ ଚାମ୍ପିୟନସିପରେ। ଆଉ ମୁଁ ଯେଉଁ ପ୍ଲେୟର ମାନେ ଆଜି ଏଇ ଆମର କମ୍ପିଟିସନରେ ଭାଗ ନେବେ, ମୁଁ ତାଙ୍କ ସାଙ୍ଗେ ଆପଣଙ୍କୁ ପରିଚୟ କରେଇବି। ତ ଆମ ସାଙ୍ଗରେ ଅଛନ୍ତି ଆମର ଏଇଠି ସାତୋଟି ପ୍ଲେୟାର ଅଛନ୍ତି ଏବେ ଏ ସମୟରେ। ତ ଆପଣଙ୍କର ନାଁ?
मेरा नाम आशिक प्रधान है।
ଆପଣଙ୍କ ନାଁ?
मेरा नाम भुवन राय है।
ଆପଣଙ୍କ ନାଁ?
କାହ୍ନା ବେହେରା।
ଆପଣଙ୍କ ନାଁ?
ନିତିଶା ବାରିକ।
ଆପଣଙ୍କ ନାଁ?
ଗାୟତ୍ରୀ ଦାସ।
ଆପଣଙ୍କ ନାଁ?
ଲୀନା ଗୁରୁ।
ତ ମୁଁ ସର୍ବପ୍ରଥମ ପଚାରିବାକୁ ଚାହିଁବି, ଆମର ଯୋଉ ଗଞ୍ଜାମରୁ ଆସୁଛନ୍ତି ଯୋଉ ଆମର ପ୍ଲେୟର, ଆପଣଙ୍କ ଶୁଭ ନାଁ?
ମୋର କାହ୍ନା ବେହେରା ମୋ ନାଁ।
କାହ୍ନା ବେହେରା, ଆପଣ ଯୋଉ ଆଜି ଆମର ଯୋଉ ପ୍ରିପାରେଟରୀ କ୍ୟାମ୍ପ ହଉଛି ଝାରସୁଗୁଡ଼ା 80 ସେକେଣ୍ଡ ବାଟାଲିୟନରେ, ଆପଣଙ୍କୁ ଏବେ କେମିତି ଟ୍ରେନିଂ ମିଳୁଛି?
ବହୁତ ଭଲ ଟ୍ରେନିଂ ମିଳୁଛି। ରହିବା, ଖାଇବା ସବୁ ସୁବିଧା ଯୋଗାଯାଇଛି। ଆଉ ଏଠି ବହୁତ ଭଲରେ ଟ୍ରେନିଂ ମଧ୍ୟ ଚାଲୁଥିଲା। ସକାଳରୁ ସନ୍ଧ୍ୟା ଯାଏଁ ପୁରା ଟ୍ରେନିଂ ଚାଲୁଛି। ଆଉ ଭଲ ସମସ୍ତେ ବହୁତ ଭଲରେ ଟ୍ରେନିଂ କରୁଛନ୍ତି। କୋଚ୍ ମାନେ ବି ବହୁତ ଭଲରେ ଟ୍ରେନିଂ ଦେଉଛନ୍ତି। ଆଉ ଏକ୍ସରସାଇଜ ମଧ୍ୟ ସେମିତି ହେଉଛି, ଯେମିତିକି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳି ପାରିଲା ପରି। ଆଉ ଆମେମାନେ ମଧ୍ୟ ବହୁତ ଚେଷ୍ଟା କରୁଛୁ ଯେ ଟ୍ରେନିଂ ବହୁତ ଭଲରେ ହେବ। ଆଉ ଏଠି Government of Odisha Sports and Youth Service ଡିପାର୍ଟମେଣ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମକୁ ଏଠି ଏପରି ସୁବିଧା ଗୁଡ଼ିକ ଦେଇଛନ୍ତି। ଆଉ ମୁଁ ନାଇନ୍ଥ ଇଣ୍ଡିଆନ୍ ଫେଡେରେସନ୍ କପ୍ରେ ମୁଁ ସିଲେକ୍ଟ ହେଇଥିଲି ଏସିଆନ୍ ପାଇଁ, ଥାର୍ଡ଼ ଏସିଆନ୍ ପାଇଁ। ତ
ଆଉ ଆପଣ ହେଲେ ଆପଣଙ୍କୁ କେମିତି ଲାଗିଲା, ଆପଣ ଯେତେବେଳେ ନାଇନ୍ଥ ପେଞ୍ଚାକ ସିଲାଟ ଫେଡେରେସନ କପ୍ରେ ଆପଣ ସିଲେକ୍ସନ ହେଲେ, ଆପଣ କେଉଁଠି ଯାଇଥିଲେ ସିଲେକ୍ସନ ପାଇଁ?
ମୁଁ ଲଦାଖ ଯାଇଥିଲି ଖେଳିବା ପାଇଁ। ସେଠି ପ୍ରଦର୍ଶନ କରିକି ମୁଁ ସିଲେକ୍ଟ ହେଇଥିଲି।
ଆଉ ଆପଣଙ୍କୁ ଏବେ କେତେ ଖୁସି ଲାଗୁଛି, ସିଲେକ୍ଟ ହେଲା ପରେ ଆଜି ନିଜ ଦେଶ ପାଇଁ ଖେଳିବେ, ତ ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣଙ୍କ ପ୍ୟାରେଣ୍ଟସ୍ କେତେ ଖୁସି ଅଛନ୍ତି? ଆପଣଙ୍କର ଗଞ୍ଜାମରେ ଆପଣଙ୍କୁ କି ପ୍ରକାରର ଆପଣଙ୍କୁ ସମସ୍ତେ ଦେଖୁଛନ୍ତି ଯେ ଆପଣ ଗୋଟେ ଏସିଆନ ଚାମ୍ପିୟନସିପ ଖେଳିବାକୁ ଯିବେ?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମର ଗୁରୁ ଥାପା ସାର୍ଙ୍କୁ। ଫାର୍ଷ୍ଟ ଜଣାଇବାକୁ ଚାହୁଁଛି, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଠି ସିଲେକ୍ଟ ହେଇପାରିଛି ଏସିଆନ୍ ପାଇଁ ବୋଲିକି। ଆଉ ମୋ ପରିବାର ବହୁତ ଖୁସି ଅଛନ୍ତି ଆଉ ସାର୍ ବି ବହୁତ ଖୁସି ଅଛନ୍ତି। ଆଉ ସେଠି ମୋତେ ବହୁତ ଭଲ ଦେଖୁଛନ୍ତି। ଏବେ ତ ମାନେ ଇଣ୍ଟରନ୍ୟାସନାଲ ଖେଳିବାକୁ ଯାଉଛି, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବାକୁ ଯାଉଛି, ସେଥିପାଇଁ ବୋଲି। ଆଉ ମୁଁ ତ ବହୁତ ଖୁସି ଅଛି। ମୁଁ ଚେଷ୍ଟା କରିବି ମୁଁ ଆହୁରି ଭଲ କରିବାକୁ, ଏସିଆନରେ ମଧ୍ୟ ଚେଷ୍ଟା କରିବି ଯେମିତିକି ଭଲ ପ୍ରଦର୍ଶନ କରିକି ଗୋଲ୍ଡ ଆଣିବାକୁ।
ଆପଣ ଝିଅ କେଉଁଠି ଆସିଛନ୍ତି?
ମୁଁ ସୁନ୍ଦରଗଡ଼ରୁ ଆସିଛି।
ଆପଣଙ୍କ ନାଁ?
ନିତିଶା ବାରିକ।
ନୀତିଶା ବାରିକ, ଆପଣଙ୍କୁ ଆଜି ଯୋଉ ଆମର ଏଇଠି ଷ୍ଟେଟ୍ କ୍ୟାମ୍ପ ଚାଲିଛି, ପ୍ରିପାରେଟରୀ କ୍ୟାମ୍ପ ଏସିଆନ ଚାମ୍ପିୟନସିପ ପାଇଁ, ଆପଣ କେମିତି ଟ୍ରେନିଂ କରୁଛନ୍ତି? ଆଉ ଆପଣଙ୍କୁ କି ଆଶା କି ଆଗାମୀ ଦିନରେ ଯୋଉ ଆମର ଥର୍ଡ ଜୁନିୟର ଏସିଆନ ପେଞ୍ଚାକ ସିଲାଟ ଚାମ୍ପିୟନସିପ ହେବାକୁ ଯାଉଅଛି ଶ୍ରୀନଗର କଶ୍ମୀରରେ, ଯୋଉଠି 12ଟି ଦେଶରୁ ଖେଳାଳି ମାନେ ଆସୁଛନ୍ତି, ତ ସେଇ ହିସାବରେ ଆପଣଙ୍କର ପ୍ରିପାରେସନ ଭଲ ହେଇଛି?
ଭଲ ହେଇଛି, କାହିଁକି ଆମର ଯୋଉ କୋଚ୍ ମାନେ ଅଛନ୍ତି, ସେମାନେ ବହୁତ ଭଲ ଦଉଛନ୍ତି। ଇଣ୍ଟରନ୍ୟାସନାଲ ଲେଭେଲରେ ଯେମିତି ଟ୍ରେନିଂ ହେବା କଥା ସେମିତି ଦଉଛନ୍ତି। ଆଉ ଆଶା ଅଛି କି ଆମେ ଭଲ କରିବୁ। ଆଉ ଟ୍ରେନିଂ ବି ବହୁତ ଭଲ ଅଛି। ଆଉ ଆମର ଯୋଉ ଗୁରୁ ଅଛନ୍ତି, ସେ ବି ବହୁତ ଭଲ ଟ୍ରେନିଂ ଦଉଛନ୍ତି। ଆଉ ମୁଁ ଧନ୍ୟବାଦ ଅର୍ପିତ କରିବାକୁ ଚାହୁଁଛି ଗୁରୁ ପ୍ରେମ ସିଂ ଥାପାଜୀ।
ଧନ୍ୟବାଦ। ଆଉ ଆପଣଙ୍କ ଶୁଭ ନାଁ?
ମୋ ନାଁ ଗାୟତ୍ରୀ ଦାସ। ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଅଛି।
ଆଚ୍ଛା, ସୁନ୍ଦରଗଡ଼ ଜିଲ୍ଲାର ଗାୟତ୍ରୀ, ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ କେତେଟା ଝିଅ ପୁଅ ସିଲେକ୍ଟ ହେଇଛନ୍ତି ଏସିଆନ ଚାମ୍ପିୟନସିପ ପାଇଁ?
ଆମ ସୁନ୍ଦରଗଡ଼ ଜିଲ୍ଲାରୁ ମୁଁ ଆଉ ମୋର ଆଉ ଜଣେ ସାଙ୍ଗ ନୀତିଶା ବାରିକ, ଆମେ ଦୁଇ ଜଣ ସୁନ୍ଦରଗଡ଼ ଜିଲ୍ଲାରୁ।
ଆପଣଙ୍କୁ ଏଇ ଯୋଉ ସିଲେକ୍ସନଟା ଆପଣ ହେଲେ, ଆପଣଙ୍କ ଯୋଉ ଚୟନଟା ହେଲା, ଏଇଟା ଆପଣଙ୍କୁ ହେଲା ପରେ ଆପଣଙ୍କୁ କେମିତି ଖୁସି ଲାଗିଲା? କେମିତି ଆପଣଙ୍କୁ ଲାଗିଲା କି ଆପଣ ଦେଶ ପାଇଁ ଖେଳିବେ? ଆଉ ଆପଣଙ୍କୁ କି କି ସୁବିଧା ମିଳିଲା? और ଆପଣଙ୍କୁ ଆଜି ଆପଣ କେମିତି ଭାବୁଛନ୍ତି କି ଆଗାମୀ ଦିନରେ କେମିତି ସେଠି ଆପଣ ପରଫର୍ମ କରିବେ? 12ଟି ଦେଶରୁ ଯେହେତୁ ଖେଳାଳି ଖେଳିବେ, ଆପଣ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ଆପଣ କି ପ୍ରକାର ଆପଣ ନିଜ ପ୍ରଦର୍ଶନର ମେଣ୍ଟାଲିଟି, ଆପଣ ପ୍ରିପେୟାର ଅଛନ୍ତି କି ମୁଁ ଏମିତି କରିକି ଆମ ଦେଶ ପାଇଁ, ଆମ ଷ୍ଟେଟ୍ ପାଇଁ ଆମେ ମେଡାଲ ଆଣିବୁ ବୋଲି ଆଶାବାଦୀ?
ଆମେ ଫୁଲି ପ୍ରିପେୟାର ଅଛୁ, କାରଣ ଆମର ଏଠି କୋଚ୍ ମାନେ ଆମକୁ ବହୁତ ଭଲରେ ଟ୍ରେନିଂ ଦେଇଛନ୍ତି। ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ପାର୍ଟିସିପେଟ କରିବା ପାଇଁ ଫୁଲି ରେଡି ଅଛୁ, କାରଣ ଆମକୁ ସେମିତି ଟ୍ରେନିଂ ମିଳିଛି।
अब हम पूछेंगे, आपका नाम?
मेरा नाम आशिक प्रधान है, मैं झारसुगुड़ा से हूँ और मैं अपने देश को रिप्रेजेंट करने जा रहा हूँ थर्ड एशियन जूनियर चैम्पियनशिप में। मैं नाइन्थ फेडरेशन कप लद्दाख में जो हो रहा था, वहाँ सिलेक्ट हुआ हूँ और आशा है मैं अपने देश के लिए एक मेडल रखूँगा और मेरा देश का नाम ऊंचा करूँगा और
आप मुझे ये बताइए कि अभी आप देख रहे हैं कि जो 12 कंट्रीज आ रहे हैं ये जूनियर एशियन चैंपियनशिप पे, तो बहुत टफ होने वाला है ये इवेंट, इतना आसान तो नहीं रहेगा मुझे लगता है, क्योंकि जो 12 कंट्रीज आ रहे हैं उसमें आप देख सकते हैं कि सिंगापुर, इंडोनेशिया, मलेशिया, थाईलैंड, फिलीपींस, हर कंट्री से टीम आ रही है। तो आप ऐसा आपके पास आपने ट्रेनिंग जो आपने किया है, आपको ऐसा क्या लगता है कि आप ऐसा क्या प्रदर्शन वहां करने वाले हैं कि आप वहां पे अपने देश के लिए गोल्ड मेडल ला सकते हैं, मेडल जीत सकते हैं, मेडल प्राप्त कर सकते हैं? ऐसा किस तरह से आप सोच रहे हैं?
सर, मैंने अपना 100% दिया है कैंप में और मेरे गुरु, मेरे कोच गुरु प्रेम सिंह थापा, मगराम सर, राहुल सर, सोनू सर और विशाल सर की वजह से उनका भरोसा और आशीर्वाद के कारण से मेरा कॉन्फिडेंस है कि मैं मेडल रखूँगा और अपना स्टेट और देश का नाम ऊंचा करूँगा।
तो और मैं आपसे पूछना चाहूंगा कि ये जो ट्रेनिंग कैंप चल रहे हैं, इस दौरान एसोसिएशन का कैसा आपको सहयोग और सपोर्ट रह रहा है और एसोसिएशन से किस तरह से आप लोग को गाइड किया जा रहा है?
एसोसिएशन की तरफ से बहुत अच्छा गाइडेंस दिया जा रहा है और हमारे यहाँ पे जो प्रेसिडेंट है तापस कुमार रॉय चौधरी, वो कभी ना कभी मतलब एनी टाइम आ जाते हैं, हमें देखते हैं और हमें गाइड करते हैं कि कैसे करना है, कैसे नहीं। और ये भी बोलते हैं कि जो भी अगर आपको प्रॉब्लम है, मुझसे शेयर कीजिए या गुरु को बोलिए, तो मुझे बताएगी कि क्या चीज़ तुम्हें जरूरत है, क्या नहीं। और उनका तो बहुत बहुत धन्यवाद बोला जाती हूँ, क्योंकि उनके वजह से आज हम लोग इतने बड़े लेवल में हम जाने वाले हैं और उनका सपोर्ट तो बहुत ज़रूरत है हमें आज थर्ड एशियन जूनियर में परफॉर्म करने के लिए।
ତ ଆପଣ ଦେଖିଲେ କି ଆମର ପ୍ଲେୟର ମାନେ କେତେ କନଫିଡେନ୍ସ ଅଛନ୍ତି ଆଉ ତାଙ୍କର ଟ୍ରେନିଂକୁ ନେଇ, ତାଙ୍କର ପରଫର୍ମାନ୍ସକୁ ନେଇକି ସେମାନେ କେତେ ଇଏ ଅଛନ୍ତି। ଆଉ ଆପଣ ଜାଣିଥିବେ କି ପେଞ୍ଚାକ ସିଲାଟ ଗୋଟେ ଏମିତି ସ୍ପୋର୍ଟସ ହେଇଗଲାଣି କି ଆଜି ପିଲାଙ୍କ ପାଇଁ ବହୁତ ଭଲ ଅପରଚୁନିଟି ମିଳୁଛି ଏଇ ସ୍ପୋର୍ଟସରେ। ଆଉ ମୁଁ ଆଶା ରଖୁଛି କି ଆମର ଯୋଉ ପ୍ଲେୟର ମାନେ ସିଲେକ୍ଟେଡ ହେଇଛନ୍ତି, ଆମର ଓଡ଼ିଶାରୁ 8 ଜଣ ଖେଳାଳି ଯୋଉମାନେ ଯିବେ ଆମର ଥର୍ଡ ଜୁନିୟର ଏସିଆନ ପେଞ୍ଚାକ ସିଲାଟ ଚାମ୍ପିୟନସିପରେ ଆମର କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବେ, ମୁଁ ବହୁତ ଆଶା ରଖୁଛି ଏମାନେ ବହୁତ ଭଲ ପ୍ରଦର୍ଶନ କରିବେ। କାହିଁକି? ଏହାକୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟ ବହୁତ ହେଲ୍ପ ଆଣ୍ଡ ସପୋର୍ଟ କରୁଛି। ଆମେ ଧନ୍ୟବାଦ ଅର୍ପିତ କରିବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଆମର ସ୍ପୋର୍ଟସ ମିନିଷ୍ଟରଙ୍କୁ, ଆମର ମାନ୍ୟବର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟର ଆମର ସେକ୍ରେଟାରୀଙ୍କୁ, ଡାଇରେକ୍ଟରଙ୍କୁ, ପୁରା ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ତାଙ୍କର ସହଯୋଗ ଆଉ ତାଙ୍କର ସ୍ପୋର୍ଟସକୁ ନେଇକି ଯୋଉ ପ୍ରକାର ପ୍ଲେୟର ମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ଏହାଟା ବହୁତ ଖୁସି କଥା। ଆଉ ଆଗାମୀ ଦିନର ଏଇ ପେଞ୍ଚାକ ସିଲାଟରେ ଆପଣ ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିବେ ଏସିଆନ ଚାମ୍ପିୟନସିପରେ और ଏସିଆନ ଚାମ୍ପିୟନସିପରେ ଭଲ ପ୍ରଦର୍ଶନ କରିକି ଆମର ଓଡ଼ିଶାକୁ ଆଉ ଆମକୁ ଦେଶକୁ ଗର୍ବିତ କରିବେ ବୋଲି ମୋର ଆଶା। ଧନ୍ୟବାଦ, thank you.